ରାଜ୍ୟସଭା ନିର୍ବାଚନରେ ଏଥର ହେବ କି ଘୋଡ଼ା ବେପାର? ବିରୋଧୀଙ୍କ ଖେଳ ବିଗାଡ଼ିବ କି କ୍ରସ୍ ଭୋଟିଂ? ଚତୁର୍ଥ ସିଟ୍ ଦଖଲ ପାଇଁ କେଉଁ ଷ୍ଟ୍ରାଟେଜି ଆପଣାଇବ ବିଜେପି? ଦତ୍ତେଶ୍ୱର ହୋତାଙ୍କ ବିପକ୍ଷରେ ବିଜେପିରୁ କିଏ ହେବେ ପ୍ରାର୍ଥୀ? ଚତୁର୍ଥ ସିଟ୍ ପାଇଁ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଥର ନିର୍ବାଚନରେ ଜିତିବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ ଦରକାର 30 ଜଣ ବିଧାୟକଙ୍କ ସମର୍ଥନ। ତୃତୀୟ ଆସନ ପାଇଁ 30 ବିଧାୟକ ଯିବା ପରେ ଚତୁର୍ଥ ସିଟ୍ ପାଇଁ ବିଜେଡିର ବଳକା 18 ଏବଂ କଂଗ୍ରେସ ଏବଂ ସିପିଏମ୍ର 15 ଭୋଟ ମିଶି ହେଉଛି 33। ସେହିପରି ପ୍ରଥମ ଦୁଇ ଜଣ ପ୍ରାର୍ଥୀଙ୍କୁ ସମର୍ଥନ ପରେ ବିଜେପିର ବଳକା ରହୁଛି 22ଟି ଭୋଟ, ଆବଶ୍ୟକ ଆଉ 8ଟି ଭୋଟ। ଏଭଳି ସ୍ଥିତିରେ ବିଜେଡିର ଦୁଇ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ଭୋଟ କୁଆଡ଼େ ଯିବ, ତା ଉପରେ ନଜର। ଯଦି ସେମାନେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରନ୍ତି, ତାହେଲେ ବିଜେପିକୁ ଆବଶ୍ୟକ ଆଉ 6ଟି ଭୋଟ। ତେଣୁ ଏହି ସଂଖ୍ୟା କେମିତି ଯୋଗାଡ଼ କରିବ ବିଜେପି, ତାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ମିଳିତ ପ୍ରାର୍ଥୀଙ୍କୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡି କଂଗ୍ରେସ ମିଶି ଲଢ଼ିଲେ ବିଜେପିକୁ ଫାଇଦା ହେବ। 2-3 ଦିନ ଭିତରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ଯଦିଓ ଚତୁର୍ଥ ପ୍ରାର୍ଥୀ କିମ୍ବା ସମୀକରଣ ନେଇ ବିଜେପି ତାର କାର୍ଡ ଖୋଲୁନି, କିନ୍ତୁ ବିଜେଡି ଏବଂ କଂଗ୍ରେସରେ ବିଦ୍ରୋହର ଫାଇଦା ବିଜେପି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡିରେ ପ୍ରାର୍ଥୀ ଘୋଷଣା ପରେ ଦଳରେ ବିସ୍ଫୋରକ ସ୍ଥିତି ଦେଖିବାକୁ ମିଳିଛି। ପ୍ରଭାତ ବିଶ୍ୱାଳ ପ୍ରାର୍ଥୀଙ୍କୁ ବିରୋଧ କରିବା ପରେ ଦଳ ତାଙ୍କୁ ବହିଷ୍କାର କରିଛି। ହେଲେ ପ୍ରଭାତଙ୍କ ପୁଅ ସୌଭିକ ଏବେ ବି ବିଧାୟକ। ତାଙ୍କ ଭୋଟ କୁଆଡ଼େ ଯିବ, ତା ଉପରେ ବି ନଜର। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ଭିତରେ ବି ଫାଟ ରହିଛି। କୁହାଯାଉଛି, ଅସନ୍ତୁଷ୍ଟ ଆଉ ନିଲମ୍ବିତ ବିଧାୟକଙ୍କ ସହଯୋଗ ନେଇ ବିଜେପି ମ୍ୟାଜିକ୍ ନମ୍ବର ଛୁଇଁପାରେ। ଏଭଳି ସ୍ଥିତିରେ ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି କୁହାଯାଉଛି। Bureau report, Satyapath news.